ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ପନିରର ଗୋଟେ ଡିଫରେଣ୍ଟ ଟାଇପ୍ର ଡିଶ୍। ତ ଚାଲନ୍ତୁ, ତାର ପ୍ରସ୍ତୁତି ଆରମ୍ଭ କରିବା। ପନିରକୁ ପ୍ରଥମେ ଟ୍ରାଙ୍ଗଲ ସେପ୍ରେ କାଟିକି ଫ୍ରାଏ କରିଦେବା। ତାପରେ ଏଇଠି ମୁଁ ପିଆଜକୁ ଟିକେ ଚିନିରେ ପକାଇ ଦେଇଛି ଆଉ ବ୍ରାଉନ୍ ହେଲା ପରେ ୟା ଦେହରେ ମୁଁ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଦେଇଛି। ତାପରେ ଆମେ ୟା ଦେହରେ ଅଦା ରସୁଣର ପେଷ୍ଟ ପକାଇବା ଆଉ ଟିକେ ସମୟ ଫ୍ରାଏ କରିବା। ମସଲା ଟିକେ ଫ୍ରାଏ ହେଇଗଲା ପରେ ୟା ଦେହରେ ଆମେ ଟମାଟୋ ଆଡ଼୍ କରିଦେବା। ତ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଇଠି ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲ ଭାବରେ ଆକୁ ଗୋଳେଇ ଦେଲି। ଆଉ ଏବେ ଆମେ ଆଡ଼୍ କରିବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଜିରା ପାଉଡ଼ରର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଆଉ ଧନିଆ ପାଉଡ଼ରର କ୍ୱାଣ୍ଟିଟି ଟିକେ ବେଶୀ। ତାକୁ ଫ୍ରାଏ କରିକି ମୁଁ ଆ ଦେହରେ ପକାଇ ଦେଇଛି ମିଟ୍ ମସଲା। ତ ମିଟ୍ ମସଲାର ଫ୍ଲେଭର ବହୁତ ଭଲ ଆସିଥାଏ ଏ ତରକାରୀରେ। ତାପରେ ଗୋଟେ କଞ୍ଚା ଲଙ୍କାକୁ ଦୁଇ ତିନି ଫାଳ କରିକି ପକାଇଦେବେ। ଆଉ ଏଇଠି ସିମଲା ଆଉ ଆଳୁ ଭାଜିକି ରଖିଥିଲି ପ୍ରଥମରୁ, ତାକୁ ଆଡ଼୍ କରିଦେବା। ତାପରେ ଆମେ ୟା ଦେହରେ ପକାଇଦେବା ପୋସ୍ତ ବଟା। ତ ପୋସ୍ତ ବଟା ପକାଇକି ଟିକେ ସମୟ ଫ୍ରାଏ କରିବା ଆଉ ପକାଇଦେବା ପନିର। ତ ଦେଖନ୍ତୁ, ପନିର ଗୁଡ଼ା ମୁଁ ଗରମ ପାଣିରେ ପକାଇକି ଚିପୁଡ଼ିକି ବାହାର କରିଦେଇଛି, ଯେଉଁଥିପାଇଁ କି ପନିରଟା ବହୁତ ସଫ୍ଟ ଅଛି। ତାପରେ ମୁଁ ୟା ଦେହରେ ଆଡ଼୍ କରୁଛି ନଡ଼ିଆ ରସ। ନଡ଼ିଆ ରସର ଫ୍ଲେଭର ତ ଜାଣିଛନ୍ତି, ବହୁତ ଟେଷ୍ଟ ଭଲ ଆସେ। ତ ନଡ଼ିଆ ରସ ପକାଇ ସାରିଲା ପରେ ଟିକେ ସମୟ ଫୁଟେଇକି ମୁଁ ୟା ଦେହରେ ଶୁଖିଲା ମେଥି ପତ୍ର ପକାଇ ଦେଇଛି। ୟାକୁ ଭଲ ଭାବରେ ଗୋଳେଇକି ଟିକେ ଅଳ୍ପ ପାଣି ଦେଇଛି। ଆପଣ ଗ୍ରେଭି ଆପଣଙ୍କ ହିସାବରେ କରିପାରନ୍ତି, ମୁଁ ଏତିକି ପାଣି ଦେଇଛି। ତାପରେ ଏଥିରେ ଧନିଆ ପତ୍ର ପକାଇକି ଗରମା ଗରମ ସର୍ଭ କରିଦେଇଛି ପନିରର ପୁରା ୟମି ତରକାରୀ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.